ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା। ଏ ଯାହା ବଡ଼ ଖବର ଆସୁଛି, ଯେଉଁଠି ମଙ୍ଗଳବାର ଅପରାହ୍ନରେ ବର୍ଷା ହୋଇପାରେ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ନେଇ ସୂଚନା ଜାରି ହୋଇଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି ହୋଇଥିବା ବେଳେ ସବୁଠାରୁ ଉତ୍ତପ୍ତ ସହର ରହିଛି ସମ୍ବଲପୁର, କାରଣ ସେଠି 41.9 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଭୁବନେଶ୍ୱର କଥା ଯଦି ଦେଖିବା, ଭୁବନେଶ୍ୱରରେ 40.4 ଡିଗ୍ରୀ ଏବଂ କଟକରେ 40 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତେବେ ଏହାରି ମଧ୍ୟରେ ଯେତେବେଳେ ମୌସୁମୀ କଥା କୁହାଯାଉଛି, ଆଣ୍ଡାମାନ ନିକୋବର ଛୁଇଁବା କଥା କୁହାଯାଉଛି, ସେହି ସମୟରେ 7 ଜିଲ୍ଲାକୁ ବର୍ଷା ଆଲର୍ଟ କରାଯାଇଛି। ଓଡ଼ିଶାର 7 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ଏ ବର୍ଷା ଆଲର୍ଟ କରାଯାଇଥିବା ଇଏ ଯାହା ସୂଚନା ରହିଛି ଏବଂ ବର୍ଷା ହେବାର ସମ୍ଭାବନା ରହିଛି, ଯେଉଁଠି ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଏ 7 ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି ପାଣିପାଗ କେନ୍ଦ୍ର ପକ୍ଷରୁ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ ଏନେଇ ସୂଚନା ଜାରି ହୋଇଥିବା ବେଳେ ମଙ୍ଗଳବାର ଅପରାହ୍ନରେ ବର୍ଷା ହୋଇପାରେ ବୋଲି ଏ ଯାହା ସୂଚନା ରହିଛି। ଏହାରି ସହ ଯଦି ଦେଖିବା, ତାପମାତ୍ରାରେ ମଧ୍ୟ ଏ ଯାହା ଗୁଳୁଗୁଳି ହେଉଛି, ଗରମ ହେଉଛି, ଏହାରି ମଧ୍ୟରେ ଦେଖିବା ସମ୍ବଲପୁର ହେଉଛି ସବୁଠୁ ଉତ୍ତପ୍ତ ସହର, କାରଣ ସେଠାରେ 41.9 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଭାବେ ଭୁବନେଶ୍ୱର କଥା ଯଦି ଦେଖିବା, 40.4 ଡିଗ୍ରୀ ଏବଂ କଟକରେ 40 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ଇଏ ଯାହା ସୂଚନା ରହିଛି। ଏବଂ ଏହାର ସହ ଓଡ଼ିଶାର 7 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।